ଗଞ୍ଜାମ ସହର ଦୁଲିକିଲା ହକି ବିଶ୍ୱକପର ଶୁଭାରମ୍ଭ ପର୍ବରେ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ଏଲଇଡି ମାଧ୍ୟମରେ ଗଞ୍ଜାମ ସହରବାସୀ ଦେଖିବାକୁ ପାଇଥିଲେ ରାଜ୍ୟରେ ହେବାକୁ ଥିବା ହକି ବିଶ୍ୱକପର ଶୁଭାରମ୍ଭ କରିଥିବା ମହାମହିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରବାସୀ ଉପଭୋଗ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ, ବିଡିଓ ଜସ୍ମିନ ପ୍ରଧାନ, ଏନ୍ଏସିଓ ଅଭିଳାଷ ମିଶ୍ର, ଉପନଗରପାଳ ସୁରେନ୍ଦ୍ର ବାରିକ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସିଡିପିଓ ସଲିଲା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରଥ ପାହନ, ଜିପିଓ ଶ୍ରୀକାନ୍ତ ଗୌଡ଼, ବିଜେଡି ନଗର ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇଙ୍କ ସମେତ ପ୍ରେସ୍ କ୍ଲବ ସମସ୍ତ କର୍ମକର୍ତ୍ତା, ମହିଳା ସ୍ୱଚ୍ଛ ସାଥୀ, ଅଙ୍ଗନବାଡି କର୍ମୀ, ଏବିଓ ବିଜୟ ବେହେରା, ମହିଳା ସଂଘର ମହିଳାମାନେ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ତଥା ବିଶ୍ୱକପ୍ ଭଳି ବଡ଼ ଆୟୋଜନକୁ ସହରବାସୀ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଏନ୍ଏସିର ବିଭିନ୍ନ ୱାର୍ଡରେ ଏଲଇଡି ଲଗାଯାଇଥିବା ଇଓ ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ବ୍ଲକରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।